ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ନୂଆପଡ଼ା ଡିଷ୍ଟ୍ରିକ୍ଟ ତରଫରୁ ଶିକ୍ଷକତା ପାଇଁ ନୋଟିଫିକେସନ୍ଟି ବାହାରି ଆସିଛି। ତ କେତେ ସଂଖ୍ୟକ ପଦବୀ ରହିଛି, ଏହାକୁ କେଉଁମାନେ ଆବେଦନ କରିପାରିବେ, ତ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଆମେ ଡେଲି ବେସିସ୍ରେ ଏଇଭଳି ଜବ୍ ଅପଡ଼େଟ୍ ଦେଇଥାଉ। ତା ସହିତ ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ପ୍ରଦାନ କରନ୍ତୁ। ଚାଲନ୍ତୁ, କ'ଣ ରହିଛି ଦେଖିନେବା। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ନୋଟିସଟି ଆପଣମାନଙ୍କର ଆସିଛି Office of the Collectorate and District Magistrate, Nuapada SSD section ତରଫରୁ, ଯାହାକି ଆପଣମାନେ ଦେଖିପାରୁଥିବେ ଓଡ଼ିଶା ମଡେଲ ଟ୍ରାଇବାଲ ଏଜୁକେସନ୍ ସୋସାଇଟି ବା ଯେଉଁଟାକି ଆମେ କହୁଛେ OMTES, ଯେଉଁଟାକି ଆପଣମାନଙ୍କର ଅଣ୍ଡର ST ଏବଂ SC development department ତରଫରୁ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟି ଆସିଛି, ଯେଉଁଥିରେ କି ଆପଣମାନଙ୍କର ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲରେ ଆପଣମାନଙ୍କର ଶିକ୍ଷକତା ପାଇଁ ନିଯୁକ୍ତି ରହିବ। ତ ଦେଖନ୍ତୁ, ଆପଣମାନେ କହି ରଖୁଛି ଆପଣମାନଙ୍କୁ କେଉଁଥିରେ କେତେ ସଂଖ୍ୟକ ପଦବୀ ରହିଛି। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନଙ୍କର PGT ମ୍ୟାଥମେଟିକ୍ସରେ ରହିଛି ଗୋଟାଏ ପଦବୀ। ସେହିପରି ଆପଣମାନଙ୍କର PGT ଫିଜିକ୍ସରେ ରହିଛି ଗୋଟାଏ ପଦବୀ। ସେହିପରି ଆପଣମାନଙ୍କର ଦେଖିପାରୁଥିବେ, PGT ଜୁଲୋଜିରେ ରହିଛି ଆପଣମାନଙ୍କର ଗୋଟାଏ ପଦବୀ। ସେହିପରି ଆପଣମାନଙ୍କର PGT ବଟାନୀରେ ରହିଛି ଗୋଟାଏ ପଦବୀ। ତାପରେ ଦେଖନ୍ତୁ, PGT ଇଂଲିଶରେ ରହିଛି ଆପଣମାନଙ୍କର ଗୋଟାଏ ପଦବୀ। ତ ଆପଣମାନେ ଏହାକୁ ଯଦି ଆପଣମାନେ BEd କରିଛନ୍ତି, ତ ଆପଣମାନେ ଏହାକୁ ଆବେଦନ କରିପାରିବେ। ତ ଆବେଦନ କରିବା ଲାଗି ଆପଣମାନେ ଏଇ ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି www.nuapada.nic.inରେ ଆପଣମାନେ ଭିଜିଟ୍ କରିପାରିବେ, ଯାହାର ଅଫିସିଆଲ ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। କିମ୍ବା ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି ଆଉ ଗୋଟେ ୱେବସାଇଟ୍, ଯାହାକି ଆପଣମାନଙ୍କର www.omtes.orgରେ ମଧ୍ୟ ଆପଣମାନେ ଭିଜିଟ୍ କରିକି ଏହାର ଆପ୍ଲିକେସନ୍ ଫର୍ମକୁ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଆପ୍ଲିକେସନକୁ ଆପଣମାନଙ୍କୁ ଅଫଲାଇନ୍ରେ ପଠାଇବା ପାଇଁ ପଡ଼ିବ, ଯାହାର ଦେଖିପାରୁଥିବେ ଆପଣମାନଙ୍କର ଯେଉଁ ରହିଛି ଆଡ୍ରେସ୍। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, ନୂଆପଡ଼ା, ଯାହାକି ଆପଣମାନଙ୍କୁ 15 ଫେବୃଆରୀ ସୁଦ୍ଧା ପଠାଇବାର ଅଛି। ତ ଦୟାପୂର୍ବକ ଆପଣମାନେ ସମସ୍ତେ ଏହାକୁ ଆପ୍ଲାଏ କରିଦିଅନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚିତ ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ ଗୋଟେ ଗୋଟେ କରିବେ ଏବଂ ଚ୍ୟାନେଲରେ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, thank you.